ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ 43 ନମ୍ବର ୱାର୍ଡରେ ବିଜେଡିର ଜନସମ୍ପର୍କ ପଦ ଯାତ୍ରା ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀସାଗର ମେଳନ ପଡ଼ିଆରୁ ଆରମ୍ଭ କରି ଲକ୍ଷ୍ମୀସାଗର ଗ୍ରାମ ପରିକ୍ରମା କରିଥିଲା ଜନସମ୍ପର୍କ ପଦ ଯାତ୍ରା। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ନେଇ ପ୍ରଚାର କରାଯାଇଥିଲା। ଏହି ପଦଯାତ୍ରାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦୀପକ ପରିଡ଼ା ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ।
ବିଶ୍ୱାସ ଥାଏ ଯେ ଆମେ ଆଜି ଏମ୍ଏଲ୍ଏକୁ ନିର୍ବାଚିତ କରୁଛୁ, କର୍ପୋରେଟର ନିର୍ବାଚିତ କରୁଛୁ, ମେୟରଙ୍କୁ କରୁଛୁ, ଡେପୁଟି ମେୟର କରୁଛୁ। ତାହାର ଯାହା ସୁବିଧା ସୁଯୋଗ ସରକାର ଅନେକ ଜିନିଷ ଯୋଜନା କରିଛନ୍ତି, ଅନେକ ଯେଉଁଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସବୁ ପ୍ରତ୍ୟେକ ଡୋର୍ ଷ୍ଟେପ୍ ଯାଇକି ଲୋକମାନଙ୍କ ସହିତ ଆଲୋଚନା କରିବା। ଯେଉଁ ଯୋଜନା ହେଇଛି ତାକୁ ଫଳପ୍ରଦ କରିବାକୁ ସମସ୍ତଙ୍କ ସହଯୋଗ ପାଇଁ ଏ ପଦଯାତ୍ରା। ତେଣୁ ଆମେ ପ୍ରତ୍ୟେକ ଘରକୁ ଘର ଯିବୁ, ସମସ୍ତ ଲୋକଙ୍କ ପାଖରେ ମିଶିବୁ ଏବଂ ସରକାରର ଯୋଜନା କେମିତି ଆହୁରି ଲୋକାଭିମୁଖୀ ହେବ ତାକୁ ମଧ୍ୟ ଆଲୋଚନା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଘରେ ଘରେ ଏବଂ ଯେଉଁ ଲୋକମାନେ ତା ଦେହରୁ ବଞ୍ଚିତ ଅଛନ୍ତି କିଭଳି ତାଙ୍କ ପାଖରେ ଆମେ ପହଞ୍ଚାଇବୁ, ସେଥିପାଇଁ ଏକ ପଦଯାତ୍ରା ଆରମ୍ଭ ହୋଇଥାଏ।